ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଜି ଭିଡ଼ିଓଟା ସକାଳ ଚାରୁ କିନା ଷ୍ଟାର୍ଟ। ମୁଁ ତ ଚା ପିଏନି। ଆସିଥିଲେ ନା ପୁଅ ସାଙ୍ଗରେ ତା ସାଙ୍ଗ ଜଣେ ଦେଖିଥାନ୍ତି, ତା ପାଇଁ ଚା ବନେଇଥିଲି। ଆଉ ଏଠି ରାତିରେ କୋବି ହେରିକା କାଟିକି ରଖିଥିଲି ନା କରିବି ବୋଲି ପକୁଡ଼ି, କରିପାରିନଥିଲି। ସକାଳୁ ଟିକେ ନାକୁ କରିଦେଲେ ସେ ଖାଇକି ଯିବେ ପୁଣି ଦୋକାନକୁ ଦୁଇ ଜଣ ଯାକ। ଆଉ ପକୁଡ଼ି ଟିକେ ଛାଣି ଦେଉଛି, ସେ ତାଙ୍କର ଖାଇବେ। ଆଉ ତ କୋବି ତ ଗୋଟେ କାଟିକି ସକାଳୁ ରାତିରେ ରଖିଦେଇଥିଲି। ଏମିତି ସବୁ ଗୋଳା ଗୋଳି କରିଦେଇକି ଟିକେ ମଇଦା ଯେଉଁ ବେସନ ଟିକେ, ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଏ, ଆଉ ଅଦା ରସୁଣ ଛେଚା ଟିକେ, କଞ୍ଚା ଲଙ୍କା, ଜିରା ଆଉ ଏମିତି ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ତାକୁ ଛାଣିଦେବି। ଆଉ ମୋତେ ନା ଏମିତି ଟିକେ ଛେଚା ଛେଚି କରିକି ପିଆଜ କାଟିକି ବି ପକାଇଥିଲି ଛେଚା, ଆଉ ଧନିଆ ପତ୍ର ପୁରା ଫ୍ରେଶ୍ ଧନିଆ ପତ୍ର ପକାଇଥିଲି। ହଁ ରହ। ଆଉ ଚାଲିଛି ଏମିତି। ଆଉ କେଉଁମାନଙ୍କୁ ପକୁଡ଼ି ପସନ୍ଦ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏଠି ଟିକେ ନା ପତଳା ହେଇଗଲା ନା, ମୁଁ ଆଉ ଥରେ ବେସନ ଟିକେ ଜରିରେ ଲାଗିଥିଲା, ତାକୁ ଦେଇଦେଲି। ଏମିତି ଜିଦି ଛୁଆ। ଆଉ ଦେଖନ୍ତୁ, ଏଇଠି ଗୋଳେଇକି ରଖିଦେଲି। ଆଉ ଏଠି ଛାଣିବାକୁ ପକାଇଥିଲିଣି, ମଝିରେ ତେଲ ଗରମ କରି ରଖିଥିଲି, ତାକୁ ଛାଣିବା ପାଇଁ ପକାଇ ଦେଇଛି। ଆଉ ଏଠି କିଛି ବି କରିକି ରଖି ସାରିଲିଣି। ଆଉ ସକାଳୁ ସକାଳୁ ତ ଏମିତି ଟିକେ ମୋତେ ମାନ୍ଦା ଲାଗେ କାମ କଲା। ଧୀରେ ଧୀରେ ଚାଲିଛି, ଧୀରେ ସୁସ୍ଥେ ସବୁ କାମ ଚାଲିଛି। ତାପରେ ପୁଣି ରୋଷେଇ ହେବ। ଆଉ ସକାଳୁ ମୁଁ ମୋର ଖାଲି ଏକ୍ସରସାଇଜ୍ ଟିକେ କରିଦେଇଛି, ଗରମ ପାଣି ଟିକେ କିଛି ପିଇନି। ଏମିତି ଆଗ କହିଲି କରିକି ତାଙ୍କୁ ଦେଇଦେବି, ତାପରେ ସିଏ ଗଲା ହାରି ପରେ ମୋ କାମ ମୁଁ ସାରିବି। ପୁଅ ବି ଉଠି ନଥିଲା, ପୁଅକୁ ପରେ ଉଠେଇଲି, ତାକୁ ଖୁଆଇଲି। ଏମିତି ସବୁ ସକାଳର କାମ ଟିକେ ଜାଣିଛନ୍ତି ତ, ଲେଡ଼ିଜ୍ ମାନଙ୍କର ଟିକେ ଅଧିକ, ଖାସ କରି ଛୋଟ ଛୁଆ ଯାହା ଘରେ ଥିବେ। ଛୁଆ, ନିଜ କାମ କର, ତାପରେ ଛୋଟ ଛୁଆ, ଘର କାମ, ଏକୁଟିଆ ରହିଲେ ବି ସେଇ ସେମ୍ କାମ ହେଉଛି, କେଉଁଟା ବି ଆଉ ନ ହେଉଛି ବୋଲି କୁହାହେବନି। ଦେଖନ୍ତୁ, ତାଙ୍କୁ ଏଠି ଖାଇବାକୁ ଦେବା ପାଇଁ ପକୁଡ଼ି ବାଢ଼ି ନେଇଛି। ଆଉ ନଳି ଦୁଇଟା ପୁଅ ପାଇଁ ଛାଣିଥିଲି, କଞ୍ଚା ଲଙ୍କା ଟିକେ ତେଲରେ ଫ୍ରାଏ କରିଦେଇଛି, ବାସ୍ ସେତିକି ଦେଇଦେବି। ଆଉ ଏଇଠି ନା ସାଙ୍ଗମାନେ, ମୋ ପାଇଁ ଗରମ ପାଣି ତା ଭିତରେ ବସେଇ ଦେଇଥିଲି, ଗରମ ପାଣି, ଲେମ୍ବୁ, ମହୁ। ଧନିଆ ପାଣି ଟିକେ ସକାଳୁ ପିଇ ଦେଇଥିଲି, ଗରମ ପାଣିଟା ଏନ୍ଜୟ କରୁଛି। ଆଉ ଏମିତି କ'ଣ ନା ଗରମ ପାଣି ଟିକେ ପିଇଲେ ଦିନ ଯାକ ପୁରା ଫ୍ରେଶ୍ ଲାଗେ, ଆଉ ଟିକେ ମାନେ ପେଟ କମିବାରେ ଟିକେ।
ଆଉ ସାଙ୍ଗମାନେ, ଗାଧେଇକି ଆସିଲୁ। ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ଆସିଛି ଆଇସ୍କ୍ରିମ୍। ଆଉ ଟିକେ ଆଇସ୍କ୍ରିମ୍ ପାର୍ଟି ଚାଲିଛି ମାପୁଙ୍କର। ତାର ଦୁଇଟା, ମୋର ଗୋଟେ। ହଁ, ଦେଖେଇଲି। ହାଇ କଲୁ? ହଁ, ହାଇ କଲୁ। ହଁ, ଦେଖିଲି। ହାଇ କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଟିକେ ସକାଳୁ ସକାଳୁ କାମ ସବୁ ସାରିଲି ବଦଳିକି। ମୁଁ ତ ଏମିତି ଲେଟ୍ରେ ଅଗାଧୁଆ ସବୁ ଧୁଆ ଧୁଇ ହେଇକି ସବୁ କାମ ସାରେ, ତାପରେ ଯାଇକି ଗାଧାଏ। ଆଉ ଯେହେତୁ ସଫାସୁତୁରା ଥିଲା ମେଞ୍ଚାଏ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ପୁଅ ସୁସୁ କରିଦେଇଥିଲା, ତାକୁ ସବୁ ସଫାସୁତୁରା କଲି। ପାଟି ଚୁପ୍। ଆଉ ଶୁଖେଇକି ସବୁ ଆସିଲା ବେଳକୁ ଆଇସ୍କ୍ରିମ୍ ବାଲା ଆସିକି ଦୁଆରେ ରଡ଼ି କରୁଛି। ସେ ଆଉ କୋଉ ସମ୍ଭାଳେ? ହଁ, 2 ଦିନ 3 ଦିନ ଥଣ୍ଡା ହେଇଥିଲା। ଏଇଟା ମୋର, ତମେ ଦିଟା ଖାଅ, ଟୁଟା। ହଁ।
ବିଶ୍ୱାସ ହଉନି, ତାହେଲେ ମୁଁ ତତେ ଏକଥା ବି କହୁଛି ଶୁଣ। ଇଏ ଠାକୁର ଘର, ଆଉ ଠାକୁରଙ୍କ ଆଗରେ ଠିଆ ହେଇକି କେହି କେବେ ମିଛ
ମୁଁ ଏତେ ଆଇସ୍କ୍ରିମ୍ ଖାଇପାରେନି, ଥଣ୍ଡାକୁ ଜମା ମୁଁ ଆଇସ୍କ୍ରିମ୍ ଖାଇପାରେନି, ବହୁତ କମ୍ ଖାଏ। ଆଉ ଯେଉଁଦିନ ମୁଡ୍ ବନିଥାଏ ସେଦିନ ଖାଏ। ତମେ ତମର ଟୁଟା ଖାଅ, ତମେ ମୋଟା କାହିଁ ନଉଛ? ହଁ, ତମେ ତମର ଖାଉନ।
ଘରୁ ଆଉ ଚନ୍ଦନଙ୍କ ଜୀବନ ତ ଯିବୁ ଯିବୁ, ତା ସାଙ୍ଗକୁ ବଦନାମ ବି ହେଇକି ଯିବୁ।
ଦେ ମୋର।
ତାଙ୍କର 2 ଟଙ୍କା ଧର ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ଯୋଉଠି ରହିବୁ ଜୀବନ ସାରା ଖୁସିରେ ତ ରହିବୁ। ତୁ ଯଦି କହିବୁ, ଏଥିପାଇଁ ମୁଁ ବି ତତେ ସାହାଯ୍ୟ କରିପାରିବି।
କୋଉମାନେ?
ଆଇସ୍କ୍ରିମ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତୁ ସିନା ମତେ ଭୁଲ ହେଲେ ସତ କହିଲେ
ଆମ ଦାଣ୍ଡ କରେ ଠିଆ ହେଇଛି, ଦେବି କିଣି।
ସେଇଥିପାଇଁ ମୁଁ ତତେ ଏ କଥା କହୁଛି। ନାଇଁ ଅପା, ମୁଁ ସାନ ବାବୁକୁ ଛାଡ଼ିକି କୁଆଡ଼େ ବି ଯିବିନି। ତାଙ୍କର ଯାହା ଇଚ୍ଛା ହଉଛି।
ଖା, ମେଲ୍ଟ ହେଇଯିବ।
କଥା କହନା।
ଏତିକି ଟିକେ ଖା ଖା ଖା, ମୋ ତଣ୍ଟି ଫଣ୍ଟି କଣ ହେଇଗଲାଣି।
ନାଇଁ ଅପା, ଝିଅଟିଏ ଥରେ ତା ମଥାରେ ସିନ୍ଦୁର ପିନ୍ଧିଲା ପରେ ତା ପାଇଁ ତା ସ୍ୱାମୀ ହେଉଛନ୍ତି ଦେବତା। ଝିଅଟିଏ ଥରେ
ସାଙ୍ଗମାନେ, ଏଠି ପୁଅକୁ ଯେହେତୁ ଟିକେ ମାରିଦେଲି, ତା ମନ ଦୁଃଖ ହେଇଗଲା, ମୋତେ ବି ଟିକେ ଭଲ ଲାଗିଲାନି। କିଛି ସମୟ ପାଇଁ ପୁରା ଚୁପ୍ ହେଇଗଲି। ତାକୁ ଏଠି ବୁଝେଇକି ଖୁଆଉଛି, ଯେତେ ଯାହା କଲେ କ'ଣ ହେବ, ମା ପେଟ ବାପା ପିଠି। ହଜାରେ ସେ ବାପାକୁ ଖୋଜିଲେ ବି ବାପା ସେଟା ଫିଲ୍ କରିପାରିବେନି କେବେ, ମା ଯେତିକି ଫିଲ୍ କରିବ। ଆଉ ହଜବେଣ୍ଡକୁ ଏ ସକାଳେ କହୁଥିଲି ନା, ସେ ମୋତେ କେତେ ବି ଗାଳି କରିଛନ୍ତି ସକାଳୁ ଆଜି, ପୁଅକୁ ମାରିଛି ବୋଲି, କାହିଁ ମାରୁଥିଲ ମୋ ଛୁଆକୁ, ଇଏ ସେ କେତେ କଥା କହିଲେ। ହେଲେ ସବୁ କଲା ପରେ ବି ମା ମନ ବୁଝିବନି, ତାକୁ ଯୁଆଡ଼ୁ ସିଆଡ଼ୁ ହେଲେ ଭୁଲେଇକି ଖୁଆଇବ, ନହେଲେ ସେ ଜମା ଖାଇବାକୁ ବି ରେଡ଼ି ନଥିଲା। ପ୍ଲେଟ୍ ଲାଗି କେବଳ ସେ ଗୋଟେ ମାଡ଼ ଖାଇଲା। ଗୋଟେ କଥାରେ ଜିଦି କଲେ ଛୁଆ ସବୁବେଳେ ତାକୁ ଭଲ ଲାଗେନି ନା, ତ ଏଇଟା ବଡ଼ ଆଦତରେ ପଡ଼ିଯିବ। ସେଥିଲାଗି ମୁଁ ତାକୁ ଟିକେ ସେଇଟା ଛଡ଼େଇବି ବୋଲି ମାରିଦେଇଛି। ମାରିଦେଇଛି ସିନା, ମୋ ମନଟା ଜମା ଭଲ ଲାଗିଲାନି। କିନ୍ତୁ ଧୀରେ ମାଡ଼େ, ଆଜି ଟିକେ ଜୋରେ ମାଡ଼ି ଦେଇଥିଲି। ଦେଖନ୍ତୁ କେମିତି କୋଳରେ ପଶିକି କେମିତି ହେଉଛି। ଆଉ ଛୋଟ ଛୁଆ କ'ଣ କରିବା, ତାକୁ ଯେମିତି ଯେତେ ଯାହା କରିକି ବୁଝେଇକି ଚକୋଲେଟ୍ ଦେବି, ଡାଡ଼ି ଭଲ ତୋର, ମୁଁ ଭଲ ନୁହେଁ, ତାକୁ ଏମିତି। ସେ ଯେହେତୁ ମୋତେ କହିଛି ତମେ ଭଲ ନୁହେଁ, ତାକୁ ଏଇଟା ବୁଝେଇକି ଖୁଆଇବାକୁ ପଡ଼ୁଛି। ଚିକେନ୍ ଦେବି, ମାଛ ଦେବି, ଏଇଟା ତାକୁ ଚଲେଇଛି। ଆଉ ଯେହେତୁ ମାନେ ଏଇଟା ଭଏସ୍ ଦେଇଥିଲି, ଭଏସ୍ରେ ଭିଡ଼ିଓ ହେଇଥିଲା, କିନ୍ତୁ ଯେହେତୁ ଟିକେ ମ୍ୟୁଜିକ୍ ସେତିକିବେଳେ ଟିଭି ଲାଗିଥିଲା ନା, ମ୍ୟୁଜିକ୍ ଚାଲିଲା, କପିରାଇଟ୍ କ୍ଲେମ୍ କାଳେ ପଡ଼ିଯିବ ବୋଲି ମୁଁ ବାଧ୍ୟ ହେଇ ଭଏସ୍ ଦେଲି ପୁଣି। ଆଉ ଦେଖନ୍ତୁ ମୋ ପୁଅର କେଡ଼େ ବଡ଼ ମୁହଁ ହେଇଛି, ରାଗିଛି ନା ସିଏ ପୁରା, ନା କିଛି କହୁଛି ନା। ଆଉ କେଡ଼େ ନିରୀହ ମୁହଁ ମୋ ଛୁଆର। ତାକୁ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଯାହା ଯେଉଁମାନଙ୍କର ଭଲ ପାଇବା ପାଇବା କଥା ସେ ପାଇପାରୁନି, ଖାସ୍ କରି ତା ବାପାଙ୍କର, ସେ ତ ରହୁନାହାନ୍ତି, ଆଉ ଏକା ମୁଁ, ଆଉ ସମସ୍ତେ ତାଠୁ ଦୂରରେ ରହିଛନ୍ତି କି କେବେ ତାକୁ କେହି ବି ଭଲ ପାଇବା ସେତିକି ଦେଇନାହାନ୍ତି ବୋଧେ। ସେ ସବୁବେଳେ ଏକା। ତାକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ଯାହା ଯେମିତି କରିକି ତାକୁ ଯାଉଛି ଖୁଆଇଦେବି। ଆଉ ମୋତେ ନା ସାଙ୍ଗମାନେ, ମୁଁ ଖାଇବା ଆଣିଥିଲି ସତ, ତାପରେ ଜମା ବି ଖାଇନି, ମୋତେ ଭଲ ଲାଗିଲାନି, ମୁଁ ଜମା ବି ଖାଇନି। ଆଉ ଏମିତି ରାତି ସାରା ବସେଇକିନା ମୋତେ ଭଲ ଲାଗିନି, କାନ୍ଦିଛି। ଯେହେତୁ ଛୁଆଟା ଏମିତି ମାନେ ଗୋଟେ କଥା କହିଦେଲା ନା ସେ, ଆଉ ତାକୁ ଯାହା ହଉ ବୁଝେଇ ସୁଝେଇକି ଖୁଆଇଦେଲି, ଟିକେ କ୍ଷୀର ପିଆଇକି ତେଲ ଲଗେଇକି ଶୁଆଇ ଦେଇଛି।
ସାଙ୍ଗମାନେ, କ'ଣ କରୁଛନ୍ତି? କାଲି ରାତିରେ ତ ଭିଡ଼ିଓ ଏଣ୍ଡ କରିନଥିଲି, ଭାବିଲି ଟିକେ ଏଣ୍ଡ କରିଦେବା, ସକାଳୁ କିଣା ଭିଡ଼ିଓ ଇଏ କରୁଛି। ଆଉ ମୋ ପୁଅକୁ ନା କାଲି ମାରି ପକେଇଥିଲି ନା, ମୋ ମନ ଜମା ଭଲ ଲାଗିଲାନି। ଆଉ ପୁଅ, କାଲି ମାମା ମାରିଲେ? ମାମା କେଉଁଠିକି ମାରିଲେ ଲୋ ତମର କାଲି? ଧନ, ମମି ଭଲ ନା ଡାଡ଼ି ଭଲ କହିଦେବ ଟିକେ। ତା ମୁଡ୍ ନାହିଁ। କାଲି ମୋ ପୁଅ କାନ୍ଦିକି କହିଛି ତା ଡାଡ଼ି ଭଲ ବୋଲି, ତା ଡାଡ଼ି ପାଖକୁ ଯିବ ଭାରି ବୋଲି। ଆଉ ମୋତେ ନା ସେଥିପାଇଁ ଜମା ବି ଭଲ ଲାଗିଲାନି। ରାତି ସାରା ମୁଁ କାନ୍ଦିଛି କାଲି ରାତିରେ, ଖାଇନି ବି। ଆଉ ସକାଳୁ ଉଠିକି ତାକୁ ଧରିକି ଗେହ୍ଲା କରୁଛି ଯେତେ। ଧନ, ମମି ଭଲ ନା ଡାଡ଼ି ଭଲ? ଏଇ ମୋବାଇଲ ଅନେଇଲୁ, କିଏ ଭଲ?
ବନ୍ଦ କରିଦେବି ଯେ। କିଏ ଭଲ ମୋତେ ଖାଲି କହିଦିଅ ଟିକେ, ନହେଲେ ନାଇଁ ଦେବିନି ଦେଖିବାକୁ ଗାଡ଼ି। କିଏ ଭଲ ଖାଲି କହିଦିଅ, କିଏ ଭଲ? ଜିଦି ଜିଦି, ଏଇ ଜିଦିରୁ କାଲି ମାଡ଼ ଖାଇଥିଲୁ। ଆଉ ସାଙ୍ଗମାନେ, ମୁଁ ଏଇଠି ରହିଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଓ ମମି, ଛାଡ଼ିଦେବି ଟିକେ। ସାଙ୍ଗମାନଙ୍କୁ ହାଇ କରିଦେଲୁ, ବାଏ କରିଦେ, ରଖିଦିଅ। ବାଏ ବାଏ କରିଦିଅ, ରଖିଦିଅ, ବାଏ କରିଦିଅ, ଆଗ ବାଏ କର।